ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଏବଂ ଚେଷ୍ଟା କରିବେ, ଭିଡ଼ିଓକୁ ଯଦି ଭଲ ଲାଗୁଥାଏ ତା ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ କାମ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ପ୍ରତ୍ୟେକ ଘରେ ପରିବାରରେ ଧନର ଅଭାବ ସହିତ ଦାରିଦ୍ର୍ୟ କାହିଁକି ବଢ଼ୁଛି, ସମସ୍ୟା କାହିଁକି ବଢ଼ୁଛି, ପରିବାରର ଅସୁବିଧା ଶୁଭଠାରୁ ଅଶୁଭ କାହିଁକି ହେଉଛି। ଯେମିତି ଆପଣମାନେ ଜାଣିଛନ୍ତି, ଏଟା ହେଉଛି କଳିଯୁଗ। କଳିଯୁଗରେ ଯଦି ଆପଣ ତରିବା ପାଇଁ ଚାହୁଁଛନ୍ତି କିମ୍ବା କଳିକୁ ଯଦି ବିଜୟ, କଳିକୁ ଉପରେ ରହିବା ପାଇଁ ଚାହୁଁଛନ୍ତି କିମ୍ବା ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ କେତେ ଗୁଡ଼ା ଟିପ୍ସ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଆପଣ ଭଗବାନଙ୍କର ପୂଜା କରିବା ସହିତ ତାଙ୍କ ଶରଣରେ ଯିବା ପାଇଁ ପଡ଼ିବ। ଯଦି କଳିଯୁଗରେ ଆପଣ ଯେକୌଣସି ଭଗବାନଙ୍କୁ ଆପଣ ମାନୁଥାନ୍ତି, ଯେକୌଣସି ଦିଅ ଦେବତାକୁ ଆପଣ ମାନୁଥାନ୍ତି, ଯଦି ତାଙ୍କ ଶରଣରେ ଯିବେ, ନିଶ୍ଚିତ କଳିଯୁଗରେ ଆପଣଙ୍କ ପରିବାରରେ ଶୁଭ ରହିବ, ତା ସହିତ ପରିବାରରେ ସୁଖ ଶାନ୍ତିରେ ଆପଣ ରହିବେ। ଏବଂ ପରିବାର ଯଦି ଆପଣ ପ୍ରତ୍ୟେକ କଳହ ଲାଗୁଛନ୍ତି, ତାହେଲେ କେବେ ବି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ କୃପା ରହିବ ନାହିଁ। ମାତା ଲକ୍ଷ୍ମୀ ଛାଡ଼ି ଚାଲିଯିବେ, ତା ସହିତ ପରିବାରରେ ଅମଙ୍ଗଳ ହୁଏ, ତା ସହିତ ନାନା ଅସୁବିଧାରେ ଆପଣ ପଡ଼ିବେ। ଯଦି ପରିବାର ମଧ୍ୟରେ ଶିଷ୍ଟାଚାର ନଥିଲେ ବହୁତ ଅମଙ୍ଗଳ ହୁଏ। ପରିବାରର ଶିଷ୍ଟାଚାର ମାନେ କହିବା ପାଇଁ ଗଲେ, ଛୋଟମାନେ ବଡ଼ମାନଙ୍କୁ ସମ୍ମାନ କରୁଥିବା ଦରକାର, ତା ସହିତ ବଡ଼ମାନେ ଯେଉଁ ସାନମାନଙ୍କୁ ସମ୍ମାନ କରୁଥିବା ଦରକାର କିମ୍ବା ତାଙ୍କମାନଙ୍କୁ ଭଲ ଉପଦେଶ ଦେଉଥିବା ଦରକାର। ତାହେଲେ ଆପଣଙ୍କର ପରିବାରରେ ମଙ୍ଗଳ ହେବ। କିନ୍ତୁ ଯଦି ବଡ଼ ସାନ ଯଦି ନ ମାନିଲେ, ନିଶ୍ଚିତ ଆପଣଙ୍କ ଘରେ, ମୁଁ ଏଇଟା ଗ୍ୟାରେଣ୍ଟି ସହ କହୁଛି, ଆପଣ ପରୀକ୍ଷା ମଧ୍ୟ କରନ୍ତୁ, ପରିବାରରେ କେବେ ବି ଶୁଭ ହେବ ନାହିଁ। ସେ ଘରେ ସବୁବେଳେ ଦାରିଦ୍ରତା ଲାଗି ରହିବ। ଚେଷ୍ଟା କରନ୍ତୁ, ଆପଣଙ୍କ ଘରେ ଯେଉଁମାନେ ବଡ଼ ସାନ ଅଛନ୍ତି ତାଙ୍କୁ ସବୁବେଳେ ମାନିବା ଦରକାର। ତା ସହିତ ଭଲ ବଡ଼ମାନେ ସାନମାନଙ୍କୁ ସ୍ନେହ ଦେବେ ଏବଂ ସାନମାନେ ବଡ଼ମାନଙ୍କୁ ସମ୍ମାନ ଦେବେ, ତାହେଲେ ସେ ଘରେ କେବେ ବି ସମସ୍ୟା ଉପୁଜିବ ନାହିଁ ଏବଂ ସେ ଘର ସୁନା ସଂସାର ହେଇ ରହିବ। ଏବଂ ଆଉ ଗୋଟେ ଜିନିଷ, ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ, ଯେମିତି ଜାଣିଛନ୍ତି ପରିବାରରେ ସ୍ୱାମୀ ସ୍ତ୍ରୀ ଘରେ ରହନ୍ତି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି ଯୁଦ୍ଧ ଲାଗୁଥିବ, ବାକ୍ ଯୁଦ୍ଧ ଲାଗୁଥିବ, ତ ସେ ଘରେ ତ କଦାପି ମାତା ଲକ୍ଷ୍ମୀ ରହିବେ ହିଁ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଯେକୌଣସି ଘରେ ଆପଣ ସ୍ୱାମୀ ସ୍ତ୍ରୀ ହେଇଥାନ୍ତୁ କିମ୍ବା ଆପଣ ବାପା ମା ହେଇଥାନ୍ତୁ, ଯଦି ଆପଣ ଯଦି ଘରେ କଳି ଝଗଡ଼ା ସବୁବେଳେ ଲାଗୁଥିବେ, ସବୁବେଳେ ଘରେ ଅଶାନ୍ତି ସୃଷ୍ଟି କରୁଥିବେ, ନିଶ୍ଚିତ ସେ ଘରେ ମାତା ଲକ୍ଷ୍ମୀଙ୍କ କୃପା ରହିବନି। ତା ସହିତ ଘରେ ସବୁବେଳେ ରୋଜଗାର ପାଇଁ ଅଣ୍ଟେ ନାହିଁ ଏବଂ ଅଶାନ୍ତି ଦେଖାଦିଏ। ଯଦି ଆପଣ ଯେତେ ଟଙ୍କା ରୋଜଗାର କରିବେ, ଦେଖିବେ ସେ ଘରେ କୁଳେଇବ ନାହିଁ, ନିଶ୍ଚିତ ସେ ଘର ଅଶାନ୍ତି ଦେଖାଯିବ ଏବଂ ଦାରିଦ୍ର୍ୟ ବଢ଼ିବ। ଏବଂ ଆପଣଙ୍କ ଘରେ ନିତ୍ୟ ନିୟମିତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଗୀତା କି ଭାଗବତ କି ପୁରାଣ ଆଦି ଶାସ୍ତ୍ର ପାଠ ହେବା ଦରକାର। ଯଦି ଆପଣଙ୍କ ଘରେ ଆପଣଙ୍କ ବାପା ମା ହେଉଥାନ୍ତୁ କି ଜେଜେବାପା ଜେଜେମା ହେଉଥାନ୍ତୁ, ସେମାନେ ଯଦି ଗୀତା, ଭାଗବତ, ପୁରାଣ ଆଦି ନ ପଢ଼ିବେ, ତାହେଲେ ଘରର ଶାନ୍ତି କେମିତି ଫେରିବ? ଯଦି ଏଇ ଯେ ଘରେ ଗୀତା, ଭାଗବତ, ପୁରାଣ ଆଦି ପଢ଼ାଯାଏ, ସେ ଘରେ ମାତା ଲକ୍ଷ୍ମୀ ପୁରା ବାସ କରନ୍ତି। ତା ସହିତ ସବୁବେଳେ ସେ ପରିବାରରେ ମଙ୍ଗଳ ହୁଏ ଏବଂ ସନ୍ତାନମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଏବଂ ଯଦି ଆପଣଙ୍କ ଘରକୁ କୌଣସି ଅତିଥି ଆସୁଥିବେ, ଯେ ଅତିଥି ହିସାବରେ କହିବା ପାଇଁ ଗଲେ ଆପଣ ଭଉଣୀ ଭିଣେଇ ହେଇପାରିବେ, ଆପଣଙ୍କ ମଉସା ମାଉସୀ, ଯେକୌଣସି ଅତିଥି କିମ୍ବା ବନ୍ଧୁବର୍ଗ ଯଦି ଆସୁଥିବେ, ତାହେଲେ ଯଦି ସେମାନଙ୍କୁ ସମ୍ମାନ କରାଯାଉନଥିବ, ସେମାନଙ୍କର ଯଦି ଚର୍ଚ୍ଚା କରାନଉଥିବ, ବନ୍ଧୁ ଚର୍ଚ୍ଚା ଯଦି ନ କରାଯାଏ, ସେ ଘରେ ମାତା ଲକ୍ଷ୍ମୀ କେବେ ବି କୃପା ରୁହେ ନାହିଁ। ସବୁବେଳେ ସେ ଘରେ ଅଶାନ୍ତି ସୃଷ୍ଟି ହୁଏ ଏବଂ ତା ସହିତ ଧନର ଅଭାବ ଆହୁରି ଦେଖାଦେବ। ଏବଂ ଯଦି ଆପଣ ଅତିଥି ସେବା କରୁଛନ୍ତି, ତାହେଲେ ମନେ ରଖନ୍ତୁ ଘରେ ଧନ ଧାନ୍ୟ ସବୁବେଳେ ପୂର୍ଣ୍ଣ ହେଇ ରହିବ ଏବଂ ତା ସହିତ ସର୍ବ ଦେବ ଦେବତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ତ ଯଦି ଆପଣ ଅତିଥି ସେବା କରୁଥିବେ, ନିଶ୍ଚିତ ଆପଣଙ୍କ ଘରେ ଧନଧାନ୍ୟ ପୂର୍ଣ୍ଣ ହେବ। ଏବଂ ଯଦି ଆପଣଙ୍କର ଫ୍ୟାମିଲି, ଟୋଟାଲ ଅଲ୍ ଫ୍ୟାମିଲି, ଯଦି ଆପଣମାନେ କୌଣସି ଦେହ ଦେବତା କିମ୍ବା ଠାକୁର ଭଗବାନଙ୍କୁ ଯଦି ମାନୁନଥିବେ, ତାହେଲେ ସେ ଘରେ ମଧ୍ୟ ଲକ୍ଷ୍ମୀ ରହିବେ ନାହିଁ ଏବଂ ଘରେ ସବୁବେଳେ ପରିବାରର ଅମଙ୍ଗଳ ସୃଷ୍ଟି ହୁଏ। ଏବଂ ଯେଉଁ ଘରର ନାରୀମାନେ ବଡ଼ମାନଙ୍କୁ ସମ୍ମାନ କରନ୍ତି ନାହିଁ, ସ୍ୱାମୀକୁ ସମ୍ମାନ କରନ୍ତି ନାହିଁ, ଶାଶୁ ଶ୍ୱଶୁର କଥା ମାନନ୍ତି ନାହିଁ, ସେ ଘରେ ମଧ୍ୟ ବହୁତ ଅମଙ୍ଗଳ ସୃଷ୍ଟି ହୋଇଥାଏ। ଏବଂ ମନେ ରଖନ୍ତୁ, ଜୀବନରେ ଆଜି ମଲେ ଆଜ୍ଞା କାଲି ଦୁଇ ଦିନ, କିନ୍ତୁ ଯଦି ଆପଣ ସମ୍ପର୍କ ଠିକ୍ ରଖିଥିବେ, ଆପଣ ସ୍ୱାମୀ ହିସାବରେ ହଉ କି ସ୍ତ୍ରୀ ହିସାବରେ ହଉ କିମ୍ବା ବାପ ମା ହିସାବରେ ହଉ କିମ୍ବା ଶ୍ୱଶୁର ଶାଶୁ ଯେକୌଣସି ହିସାବରେ ହଉ, ଆପଣ ଯଦି ସମ୍ପର୍କ ଠିକ୍ ରଖିଥିବେ, ବିପଦ ବେଳେ ଆପଣଙ୍କ ଫ୍ୟାମିଲି ସବୁବେଳେ ଏକଜୁଟ ରହିବ ଏବଂ ତା ସହିତ ସବୁବେଳେ ଆପଣଙ୍କ ଫ୍ୟାମିଲି ନମ୍ବର 1 ଫ୍ୟାମିଲି ହେଇ ବାହାରିବ। ଏବଂ ଯଦି ଆପଣମାନେ ସମସ୍ତେ ଆଜିକା ଡେଟ୍ରେ ତ କାମ ବହୁତ ଲୋକଙ୍କର ବ୍ୟସ୍ତ ହେଇଗଲାଣି, ଲାଇଫ୍ ଏତେ ଚେଞ୍ଜେସ୍ ହେଇଗଲାଣି ଯେ କାହା ପାଖରେ କଥା ହେବା ପାଇଁ ଟାଇମ୍ ନାହିଁ। ବାପ ଏ ଘରେ ରହିକି ପୁଅକୁ ଫୋନ୍ ମିସ୍ କଲ୍ ମାରୁଛି, ପୁଅ ଖାଇବ ଆ, ଏଭଳିଆ ଜିନିଷ ସିଚୁଏସନ୍ ବହୁତ ଲୋକଙ୍କର ମଧ୍ୟ ହେଉଛି। ଏଭଳିଆ ମୋବାଇଲରେ ବର୍ତ୍ତମାନ ଏମିତି ମାତ୍ରା ପିଲା ଲାଗିଗଲେଣି କିମ୍ବା ଆମ ଫ୍ୟାମିଲି ଏତେ ବ୍ୟସ୍ତ ହେଇଗଲେଣି, ଡାକିବା ପାଇଁ କିଏ କାହା ପାଖକୁ ଯାଇକି ଡାକିବା ପାଇଁ ବି ସମୟ ନାହିଁ। ମୋବାଇଲରେ କଥା ହେଉଛନ୍ତି, ବାବା ଖାଇବା ଆସ, ମାମା ଖାଇବା ଆସ, ଫୋନ୍ରେ, ମାନେ ଏ ଘରୁ ସେ ଘରକୁ ମଧ୍ୟ ଫୋନ୍ର କଥା ହେବା ପାଇଁ ଯାଉଛନ୍ତି ଲୋକମାନେ। ଏବଂ ତା ସହିତ ମନେ ରଖନ୍ତୁ, ସପ୍ତାହରେ କମ୍ ସେ କମ୍ ଯଦି ଆପଣ ଫ୍ୟାମିଲି ସବୁ ବାହାରେ ରହୁଥିବେ କିମ୍ବା କୌଣସି ଚାକିରି ରହୁଥିବେ, ସପ୍ତାହରେ ଥରୁଟି ଆପଣ ଟୋଟାଲ ଅଲ୍ ଫ୍ୟାମିଲି ଗୋଟେ ଜାଗାରେ ବସି ଖାଦ୍ୟ ଭୋଜନ କରିବା ଦରକାର। ଏହାଦ୍ୱାରା ପ୍ରେମ ସମ୍ପର୍କ ବଢ଼ିଥାଏ, ଘରର ମଙ୍ଗଳ ହୋଇଥାଏ ଏବଂ ତା ସହିତ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଥିବ ଏବଂ ଘରରେ ସବୁବେଳେ ଖୁସି ରହିବ। ଯଦି ସେମିତି ସିଚୁଏସନ୍ ଯେମିତି ବାହାରେ ବହୁତ ଜଣ ଚାକିରି କରୁଛନ୍ତି କିମ୍ବା ସେମାନେ ବାହାରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଜିନିଷ, ଛୋଟ ଜିନିଷ କହିବା ପାଇଁ ଚାହୁଁଛି। ଆପଣ ଯେତେବେଳେ ସମସ୍ତେ ଫ୍ୟାମିଲି ବସି ଖାଉଛନ୍ତି, ଜଣେ ଯଦି ଆବସେଣ୍ଟ ଅଛି, ତ ଆପଣ ତାଙ୍କ ପାଇଁ ଛୋଟ ଗୋଟେ ଥାଳିଟେ ବି ରଖିକି ଆପଣ ତାକୁ ସେଇଠି ଛୋଟ, ବେଶୀ ନାହିଁ, କମ୍ ସେ କମ୍ ଜିନିଷ ରଖିପାରିବେ, ଯେଉଁଟାକି ତାଙ୍କ ନାଁରେ ଜିନିଷଟା ଆପଣ ରଖିକି ସମସ୍ତେ ଭୋଜନ କରିବା ଦରକାର, ଯେଉଁଦ୍ୱାରା କି ଭଲ ଆପଣଙ୍କର ସମୟ ହେବ ଏବଂ ତା ସହିତ ସମସ୍ତେ ମଙ୍ଗଳ ହେବ। ଏବଂ ଯଦି ବା ସେ ପାଖରେ ନ ରହିପାରୁଛନ୍ତି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ବର୍ଷରେ କି 6 ମାସ ଯେବେ ବି ଆପଣ ମିଟ୍ କରୁଛନ୍ତି, ଯେବେ ବି ଭେଟ ହେଉଛନ୍ତି, ନିଶ୍ଚିତ ଗୋଟେ ଜାଗାରେ ବସି ଗୋଟେ ଜାଗାରେ ଖାଆନ୍ତୁ। ଯେଉଁ ଦେଖିବେ ଲାଇଫରେ ଆପଣଙ୍କର ସମସ୍ୟା ଯେଉଁ ଆସୁଛି, ଧନ ସମସ୍ୟା କିମ୍ବା ପରିବାର ସୁଖ ଶାନ୍ତି ନିଶ୍ଚିତ ହେବ। ଏବଂ ପରିବାର ମଙ୍ଗଳ ସେତେବେଳେ ହୁଏ ଯେତେବେଳେ ଆପଣ ସୁକର୍ମ କରିବେ। ଆପଣ ପରିବାର ମଙ୍ଗଳ କରିବା ପାଇଁ ଗଲେ ଆପଣ ଲୋକଙ୍କୁ ଠକୁଥିବେ, ଲୋକଙ୍କ ସହିତ ଖରାପ ସମ୍ପର୍କ ରଖୁଥିବେ, ଲୋକଙ୍କ ସହିତ ବ୍ୟବହାର ଠିକ୍ ରଖୁନଥିବେ, ଏସବୁ ଜିନିଷ ଯଦି ରଖିବେ, କେବେ ବି ଘରର ମଙ୍ଗଳ ହେବନି, ସବୁବେଳେ ଅମଙ୍ଗଳ ସୃଷ୍ଟି ହୁଏ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଟିକେ ସୁଧାରିବା ପାଇଁ। ତା ସହିତ ସବୁବେଳେ ମନେ ରଖନ୍ତୁ, ସୁସମ୍ପର୍କ ରଖିବା ପାଇଁ ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଲାନ୍ତୁ। ଯଦି ଘରର ଫ୍ୟାମିଲି କି ଆପଣ ଜଣେ ହେଡ଼୍ କିମ୍ବା ଆପଣ ଘରର ମୁଖ୍ୟ ଲୋକ, ତାହେଲେ ଆପଣ କରନ୍ତୁ, ଦେଖିବେ ଆପଣ ଲାଇଫ୍ ବହୁତ ହସ ଖୁସିରେ ରହିବ। ଏବଂ ଭଗବାନଙ୍କ ଠାରେ ନିଜକୁ ସମର୍ପି କାର୍ଯ୍ୟ କରନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ, କେବେ ବି ଆପଣ ପଛକୁ ଯିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।